ହେଲା ଏ ବାପ।
ମାର।
ମାର ହେଲା ରେ, ଏ ହେଲା ହେଲା, ଆଉଥରେ ମାର ମାର। ଶଳା ମାର ମାର ବୋଲି ମେତେ ମାରୁଛୁ।
ହଁ, କେତେ ଭକ୍ତି।
ଆମ ଶିଷ୍ୟମାନଙ୍କର ମୋ ଉପରେ କେତେ ଭକ୍ତି।
ହଁ, ଗୁରୁ ପ୍ରତି ବହୁତ ଭକ୍ତି।
ହଁ, ମୋ ଭାଇ ଉପରେ ହେଲେ କେତେ ଭକ୍ତି।
ବିହନ କୋଉଠି ଥିଲା କି?
ହଁ, ଏଇଟା ବାପ ପେଣ୍ଡି ବାଇନର ପୁଅ।
ଓରେ ଦେ।
ଆରେ, କିଏ ଡାକିଲା ରେ ନନା?
ଗୋସାଇଁ ମହାପ୍ରଭୁ।
ଭାଇ, କିଏ ଡାକିଲା ତଳ ସାଇଆରୁ?
କିଏ ଡାକିଲା ରେ?
ଏ ବାବା, ହେଲା କୋଇଲି ବି ହସୁଛୁ। ଆରେ
ଗୋସାଇଁ ମହାପ୍ରଭୁ, ଆଜିକାଲି ମତେ ଆଉ ଚିହ୍ନି ପାରୁନ?
ହଁ।
ମତେ ଆଉ ଜାଣିପାରିଲନି?
ତତେ ଚିହ୍ନି ପାରିଲିନି ରେ ବାପା।
ତ ଦେଖିଛୁ ନା, ଚିହ୍ନି ପାରୁନୁ ରେ?
ଦେଖିଛୁ ସିନା, ଚିହ୍ନି
ଚିହ୍ନି ପାରୁନ, ଚିହ୍ନି ପାରୁନ?
ବେଲେ ବାପ।
ମୁଁ ପରା ପ୍ରତିଦିନ ତମ ଘରକୁ କ୍ଷୀର ନେଇ ଦଉଥିଲି।
ହଁ।
ଘରକୁ କ୍ଷୀର ଦଉଥିଲା।
ହଁ, ତୋ ସାନ ପିଲାଟାକୁ ନେଇ ଦଉଥିଲା। ଆଉ ବାପ, ହେଲେ ଦେଖିଲୁ ଇଏ କିଏ? କିଏ ସେ ବାପା?
ମୋ ନାଁଟା ହେଲେ ଭୁଲିଗଲେ କି?
ଆରେ, ଜେଜେମାନଙ୍କର ନାଁ କହିଲେ ସିନା ଜାଣିବୁ ରେ।
ମୋ ନାଁ ହଉଛି ନିଧିଆ ହେ।
ଆଁ?
ନିଧିଆ।
ଓ ନନା, ପେଟା ବୁଝିଆର ପୁଅରେ।
ନିଧିଆ।
ତୁ ଜାଣିଛୁ ଆଉ ହେଲେ ତୁ ଜେଜେମାନଙ୍କର ନାଁ ହେତୁ ରଖିଛୁ। ହେଁ, ଶଳା ବର୍ଷ ହେଲା ତ ବାପ, କରୋନା ରୋଗ ଚାଲିଥିଲା, କୁଆଡ଼େ ଯାଇନଥିଲୁ? ଇଏଡ଼ା ରେ।
ଚିହ୍ନିଲ, ଚିହ୍ନିଲ?
ହଁ, ବାଞ୍ଛାର ନାତିକିରେ ତୁ?
ହଁ, ବାଞ୍ଛାର ନାତି।
ହଁ ଶଳା, ହଁ।
ବାଞ୍ଛାର ନାତିର ତୋଇଟା।
ଏ, ଶଳା ତଉଡ଼ା କହୁଛୁ, ସାନ ଭାଇ କହୁଛୁ ନା? ହଁ, ଶଳା ତୋର ତୁଣ୍ଡ ଉଲଟୁ ମାଲଟୁ କରୁଛୁ ରେ।
ଲାଗୁଛି ଆଜ୍ଞା।
ହଁ, ହେଲେ ବାପ, ତୋ ନାଁଟା କହିଲୁନି ଧିଆ, ତୋ ବାପା ନା କଣ?
ମୋ ବାପା ନା ବୁଦ୍ଧିଆ।
ହଁ, ଜାଣିଲୁ କିଏ କିଏ କହିଲି ହେଙ୍ଗେ ହେଙ୍ଗେ କରୁଛୁ। ହେତୁ ହଉନି ଶଳା, ଗୋଳେଇଲା ବେଳୁ ହେତୁ ହଉଛି। ଆରେ ବାପ, ଇଏ ଯୋଉ ଧାନ ରାଶିରେ ରମା ଖଟନିରେ ତମ୍ବାଡର ଭୂମି ରମାର ପିଇସି ନାନର ପୁରୀ ଶାଶୁର ଦିଅର ନାତୁଣୀରେ ଦେଢ଼ଶୁର ବଡ଼ପା ଶ୍ୱଶୁର ପୁଅରେ ପୁରୀ।
ପେଟର ନା ପେଟର?
ହଁ, ପେଟ ନାଇଁ ଦେଖ, ଶଳା ପେଟର ବୋଲୁଛି।
ଓରେ ଦେ, ଆମର କେତେ ଲମ୍ବା ଲିଷ୍ଟ ତମ ତୁଣ୍ଡରେ ଅଛି ହେ।
ଆମେ ସାତ ପାଟକର ନାଁ ଲେଖିକି ରଖିଛୁ।
ଆମର ପେଟରେ ପୁରା ପୁରି ହେଇଯାଇଛି।
ହଁ, ସେ ପେଟ
ପୁରେଇ ଦିଆ ଲୋକ ତ।
ହଁ, ପେଟରେ ହେଇଯାଇଛି।
ହଁ। ଗୋସାଇଁ ମହାପ୍ରଭୁ।
ବାପ।
ଆପଣ ରାତ୍ର ଘଣ୍ଟା ସମୟରେ କୁଆଡେ ଆଗମନ କଲେଣି, କୁଆଡେ ଯିବେ?
କୁଆଡେ ଯିବା ପାଇଁ ବାହାରିଲେ ବୋଲୁଛେ ରେ ନନା?
ସେ
ଛତାଟା ଦିଅ, ତମର ଯୁଆଡେ ବୁଲିବ ସିଆଡେ ଆଡୁ ଖାଇଯାଉଛି।
ନେ, ନେ। ବାପ, ଆମେ ପରା ଆମେ ଦୁଇ ଭାଇ ବାହାରିଲୁ ଟିକେ ରଜାହର ଦରବାରକୁ।
ରାଜ ଦରବାରକୁ ଯିବ?
ହଁ।
ତାହେଲେ ଏ ତେଣ୍ଟୁଆପଡା ଗାଁ ଦାଣ୍ଡ ଆଡେ କୁଆଡେ ପଶିଗଲଣି ହେ?
ଆରେ ରେ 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 ନନା।
ଘରେ ଆଇଲେ।
ହେଁ?
ତେଣ୍ଟୁଆପଡା ଗାଁ ଦାଣ୍ଡ ମଝି ଭାଗରେ ପଶିଗଲ।
ଏ ଶଳା କଳାରେ ଶଳା ଆଳୁ।
ଏ ସବୁବେଳେ କୁଆଡେ ଗଳିକିରି ଆଗେ ଯାଉଛନ୍ତି। ହଁ, ଉଚ୍ଚ ସ୍ତରୀୟ ଲୋକ ତ ଯୁଆଡେ ହେଲେ ଗଳିକିରି ପଳଉଛନ୍ତି।
ଆରେ ଶଳା, ଯୁଆଡେ ହେଲେ ଗଳା ରାସ୍ତା ଦେଖିକିରି ପଳଉଛୁ।
ଗଳିକି ଗଲା ଭଲ, କିଏ ଦେଖିବେନି।
ହଁ, ଆରେ ବାପ।
ଓରେ ଦେ।
ଯିବୁ ଟିକେ ରଜାହର ଦରବାରକୁ।
ତୁମକୁ ଏ ବୟସରେ ବାଟ ହେଲେ ଦେଖେଇବାକୁ ପଡିବ।
ବୁଢା କାଳକୁ ବାଟ ଦେଖେଇଛୁ ଭଗବାନ, ଯେତେ ହେଲେ ଦେଖେଇବ।
ଦେଖନ୍ତୁ ଦେଖନ୍ତୁ ପୁରୋହିତ, ଏମିତି ସିଧା ସିଧା जाएगा।
ଓ। ନନା ଆଇଲୁ।
जाएगा।
जाएगा बोले क्यों नना?
जाएगा बोले जाएगी पुरेगा।
हिंदी पूछेगा कि नहीं हिंदी?
थोड़ा मालूम है।
हाँ, थोड़ा थोड़ा। तू बाप भूड़ छाड़ना, मुझे नहीं मालूम, शहर जाई पता बेले।
तेलुगु कौन कौन सा आता है?
आता तो उल्टे ही न पड़ता।
पूछ जाता।
हाँ, उल्टे ही न पड़ता।
नहीं पड़ता है।
सीधा सीधा जाएगा, डेबरी हाथी खीरी बना भूली पड़ेगा।
ତୁ ବୁଲୁ ଯେ ମୁଁ ଆଡ଼େ ଆଉ ମୁଣ୍ଡ ବାଜିଲେ ମୁହଁ ମାରିକି ପଡୁ।
लगाना लगाना।
ପୁରୋହିତ।
ଓ।
ତାପରେ ଗୋଟେ ନଳକୂଅ ପड़ेगा।
ଆରେ ନନା, ନଳରେ କଣ କିଣ?
ନଳ।
ହଁ।
ନଳକୂଅ।
ଯୋଉ ପିଲା ନେଇ ସ୍କୁଲ ଯୋଉ ଝାଙ୍କି ଦଉନାହାନ୍ତି କିରେ, ପିଉଛନ୍ତି।
ନଳ କଣ?
ହଁ, ଠିକ।
ପାଣି ତ ବାହାରୁଛି।
ଝାଙ୍କିଲେ ତ କହୁ ଶଳା, ହଲେଇଲେ କେନ ରେ?
ଜଣା ନାହିଁ, ହଲେଇଲେ ବୋଲେ ଆମ ଗାଁରେ କହୁଛନ୍ତି ହଲେଇଲେ।
ହଁ, ତମ ଗାଁରେ ତ ହଲଉଛନ୍ତି। ଆରେ ବାପ।
और थोड़ा जाएगा।
ଥୋଡ଼ା ବେଲେ ଆଉ ଟିକେ ରାସ୍ତା।
ହଁ, ଗଲା ପରେ ଗୋଟେ ପୋଲ ପଡେଗା।
ପୋଲ ବୋଲେ ଗଳା ଶଙ୍ଖ।
ଶଙ୍ଖ।
ବଡ ଗଳା।
ହଁ।
ଶଙ୍ଖ ଭିତରେ ଟିକେ ଗଳିକିରି ପଳେଇଲେ ସିଧା ରାଜ ଦରବାର ପଥ ପାଇଯିବ, ହେଠି ଅମରାରୀ କଟକ।
ଏ ଅମରାରୀ କଟକ?
ହଁ।
ହେଲେ ଆଉ କେତେ ଦୂର ରହିଲା?
ବେଶୀ ନାହିଁ, 2 କିଲୋମିଟର ଅଛି।
ହଁ, ହେଲେ ବାପ, ଏବେ ତ ଆମେ ଏଇଠି ଆଉ ରହୁନୁ।
କୋଉଠି ରହୁଛନ୍ତି?
ତୁ କୋଉଠି ରହୁଛୁ ରେ ବାପ?
ମୁଁ ଏ ତଳ ପଡ଼ାରେ।
ଶଳା ତଳପଡ଼ା ରହୁଛୁ?
ତେଣ୍ଟୁଆ ବଡ଼ା ମଶାଣିରେ ଦେଖିଥିଲି ଆଗେ ଥିଲେ।
ତୁ ମଶାଣିରେ ରହୁଛୁ କି ରେ?
ମଶାଣିରେ ମୁଁ ଝାଡ଼ା ଯାଇଥିଲି ସେଦିନ।
ହଁ।
ଦେଖି ଦେଇଥିବେ।
ଶଳା ଝାଡ଼ା ଯାଇଥିଲୁ।
ପୁରୋହିତ, ଆପଣମାନେ କୋଉଠି ରହୁଛନ୍ତି?
ଏବେ ବାପ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର।
ଓ, ଲିଙ୍ଗରାଜ ମନ୍ଦିରରେ ରହୁଛନ୍ତି। ସେଠି କଣ କରୁଛନ୍ତି?
ସେଠି ବାପ ଭଜନ କୀର୍ତ୍ତନ କରୁଛୁ।
ଓହୋ।
ଜଳାଭିଷେକ କରୁଛୁ।
ରୁଦ୍ର ଅଭିଷେକ କରୁଛନ୍ତି।
ହଁ।
ଲିଙ୍ଗରାଜ ମନ୍ଦିର ରହିକିରି ଶିବଙ୍କର ଭଜନ କୀର୍ତ୍ତନ କଣ?